ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ତ ଆଜି ଆମେ ବାହାରିଛୁ ଯିବାକୁ ବାଙ୍ଗାଲୋରର ସବୁ ଟେମ୍ପୁଲ, ଇସ୍କନ ସବୁ ବୁଲିବୁ ଆମେ। ତ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ବାଙ୍ଗାଲୋରର ସବୁ ମନ୍ଦିର। ପହଞ୍ଚିଗଲୁ ସେ ପ୍ରସନ୍ନ ଆଞ୍ଜନେୟ ହନୁମାନ ଟେମ୍ପୁଲ ଏଇଟା ଗୋଟେ। ତ ଭିତରକୁ ଯାଇକି ଦେଖୁଛୁ। ସୋ ଏଇଠୁ ଆପଣ ବ୍ୟାଗ୍ ନେବେ ଚପଲ ରଖିବାକୁ। ସୋ ଗାଇଜ୍, ଏଇଟା ରାୟଗୁଡ଼ାର ପ୍ରସନ୍ନ ଆଞ୍ଜନେୟ ହନୁମାନ ଟେମ୍ପଲ୍। ତ ୟା ଭିତରେ ଆମେ ଯାଇକି ଦେଖୁଛୁ, 12ଟା ବେଳକୁ ବନ୍ଦ ହେଇଯିବ। ଅଲରେଡ଼ି ଆଳତି ଆରମ୍ଭ ହେଇଗଲାଣି। ସୋ ଗାଇଜ୍, ଏଠି ଗଣପତି, ଗଣେଶ। ତ ଗାଇଜ୍, ଏଇପଟେ ଆପଣ ଯିବେ ହନୁମାନଙ୍କ ଦର୍ଶନ କରିବାକୁ। ଏଇଠି ଶିବ, ପାର୍ବତୀ, ତାପରେ ଗଣେଶ ସମସ୍ତେ ଅଛନ୍ତି। ଏମିତି ଚଢ଼ିକି ପୁରା ଉପରକୁ ଯିବାକୁ ପଡ଼ିବ। ପରେ ଫଟୋଗ୍ରାଫି ଆଲାଉ ନଥିଲା, ତ ସେଥିପାଇଁ ହନୁମାନଙ୍କ ଟେମ୍ପଲ୍ ଦେଖେଇଲାନି, ନୋ ଫଟୋଗ୍ରାଫି ଥିଲା। ପୁରା ଉପରେ ସିଡ଼ି ଚଢ଼ିକି ପାହାଡ଼ ଉପରକୁ ଆପଣ ଯିବେ, ଦେଖିବେ ବହୁତ ବଢ଼ିଆ। ହନୁମାନ, ପାର୍ବତୀ ଆଉ ଦୁଇ ଜଣଙ୍କ ମୂର୍ତ୍ତି ଅଛି, ବୋଧେ ସେ ମାନେ କାର୍ତ୍ତିକ। ତ ଆପଣମାନଙ୍କୁ ଆମେ ନେକ୍ସଟ ଟେମ୍ପଲ୍ ଯାଇକି ଦେଖାଉଛୁ। ବଢ଼ିଆ ସିଷ୍ଟମ୍, ଆପଣ ନିଜ ବ୍ୟାଗ୍ରେ ଚପଲ ପୁରେଇବେ, ରଖିବେ ଆଉ ନିଜେ ହିଁ ସେଇଠୁ କାଢ଼ିକି ଆଣିକି ଇଏ କରିବେ। ବଢ଼ିଆ ସିଷ୍ଟମ୍। ଆସିକି ପହଞ୍ଚି ଯାଇଛୁ ବାଣଶଙ୍କରୀ ଟେମ୍ପଲ୍। ତ ଏଇଠି ଲାଗିଛି ଲାଇନ୍। ତ ଭିତରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଆଲାଉ ନାହିଁ, ତ ଆପଣଙ୍କୁ ମୁଁ ବାହାରୁ ହିଁ ଦେଖାଉଛି। ଏଠି ଦେଖନ୍ତୁ, ପୁରା ଫୁଲ। ବହୁତ ସୁନ୍ଦର ସାଉଥ ଷ୍ଟାଇଲରେ ପୁରା ଫୁଲରେ ତାଙ୍କର ଦୀପ ସଜା ହଉଛି। ଆମେ ଏଠି ଦର୍ଶନ ସାରିକି ବାନଶଙ୍କରୀ ଟେମ୍ପୁଲରୁ ଆଉ ଗୋଟେ ନେକ୍ସଟ ଟେମ୍ପୁଲକୁ ଯିବୁ। ଏଇଟା ଭିତରେ ଫଟୋ ଭିଡ଼ିଓସ୍ କିଛି ଆଲାଉ ନାହିଁ, ତ ସେଥିପାଇଁ ଆମେ ଫଟୋ ଭିଡ଼ିଓସ୍ ଠାକୁର ଠାକୁରାଣୀମାନଙ୍କର ନେଇପାରିଲୁନି। ତ ଆମେ ନେକ୍ସଟ ଜାଗା ଯାଇକି ଆପଣମାନଙ୍କୁ ଦେଖାଉଛୁ। ଆଉ ଗାଇଜ୍, ଏଇଠି ସବୁ ଦେଖନ୍ତୁ ଲେମ୍ବୁ ପୂଜା। ଏଇଠି ସବୁ ଦେଖନ୍ତୁ, ସବୁ ସପ୍ରେ ଲେମ୍ବୁ ବିକ୍ରି ହେଉଛି। ଲେମ୍ବୁ, କଦୁ, ଏଇସବୁ ତାଙ୍କର ଅଟାରେ ଦୀପ ହେଉଛି। ତ ଦେଖନ୍ତୁ। ତ ଗାଇଜ୍, ଆମେ ଆସିକି ପହଞ୍ଚିଛୁ ଡୋଡା ଗଣପତି ଟେମ୍ପୁଲ। ଆ ଭିତରେ ଗୋଟେ ବହୁତ ବଡ଼ ବୁଲ୍ ଅଛି, ଷଣ୍ଢ ଅଛି। ତ ଆମେ ଆପଣଙ୍କୁ ଦେଖିବୁ ବୁଲ୍ ନନ୍ଦୀ ଟେମ୍ପୁଲ ଏପଟଟା। ପିଉଛୁ ପଇଡ଼, ଗୋଟାକୁ 70 ଟଙ୍କା। ଆଉ ଏପଟେ ବନ୍ଦ ହେଇଗଲାଣି ମନ୍ଦିର ଆମର, ମାନେ ଗଣେଶ ମନ୍ଦିର ବନ୍ଦ ହେଇଯାଇଛି। ତ ଆମେ ଏବେ ଯାଉଛୁ ବୁଲ୍ ଟେମ୍ପଲ୍, ବିଗ୍ ବୁଲ୍ ଟେମ୍ପଲ୍। ତ ଅଲରେଡ଼ି ଟାଇମ୍ ହେଇଗଲାଣି 1:18। ମୁଁ ଆପଣଙ୍କୁ ଏଇପଟେ ଦେଖନ୍ତୁ। ଶ୍ରୀ ବିଗ୍ ବୁଲ୍ ଟେମ୍ପଲ୍। ମାନେ ଷଣ୍ଢ ବା ବୁଲ୍ ଯେଉଁଟା ଅଛି, ସେଇଟା ମାନେ ତାଙ୍କୁ କ୍ରପ୍ ଫିଲ୍ଡରେ ହିଁ ମିଳିଥିଲା, ଯେଉଁଟାକି ଏଥିରେ ମେନସନ୍ ଅଛି। ମୁଁ ଆପଣଙ୍କୁ ଭିଡ଼ିଓରେ ପକାଇଦେବି, ଆପଣ ପୁରା ତା ହିଷ୍ଟ୍ରି ପଢ଼ିପାରିବେ। ତ ଧୀରେ ଧୀରେ ଏଇ ବୁଲ୍ଟା ଗ୍ରୋ କରିବାକୁ ଲାଗିଲା, ତ ସେଥିପାଇଁ ସେମାନେ ତାଙ୍କ ମାନେ ବୁଲ୍ର ମୁଣ୍ଡରେ ଗୋଟେ ତ୍ରିଶୂଳ କି କିଛି ଗୋଟେ ଇଏ କରିକି ସେଇଟାକୁ ମାନେ ତା ଗ୍ରୋଥଟାକୁ ବନ୍ଦ କରିଦେଇଛନ୍ତି। ତ ଏବେ ଆଉ ସେ ଆଉ ବଢ଼ୁନି। ତ ଭିତରେ ତ ବହୁତ ବଡ଼ ବୁଲ୍ ଅଛି। ଆଉ ଆଲାଉ ନାହିଁ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି। ତ ଆପଣ ଯଦି କେବେ କର୍ଣ୍ଣାଟକା ବା ବାଙ୍ଗାଲୋର ଆସୁଛନ୍ତି, ତ ଆସିକି ଏଇ ଟେମ୍ପଲ୍ଟା ନିଶ୍ଚିନ୍ତ ଭିଜିଟ୍ କରିବେ। ତ ସେ ବୁଲ୍ର ମୁଣ୍ଡରେ ତ୍ରିଶୂଳଟେ ଦେଇ ଦେଇଛନ୍ତି, ତ ସେଥିପାଇଁ ତାର ଗ୍ରୋଥଟା ବନ୍ଦ ହେଇଯାଇଛି। ସୋ ଗାଇଜ୍, ଆମେ ଆସିଥିଲୁ ଏଇ ଟେମ୍ପଲଟାକୁ ଆଉ ଏଇଟା ଅଲରେଡ଼ି ବନ୍ଦ ହେଇଗଲାଣି, ଯେହେତୁ ଏତେ ଲେଟ୍ ହେଇଗଲାଣି। ଆସିଛୁ ଏ ଟୁ ବିରେ ଲଞ୍ଚ କରିବାକୁ। ବୁଲାବୁଲି ସାରିକି ସବୁ ମନ୍ଦିର ବୁଲିଲୁ, ଆଉ ଟିକେ ଅଳ୍ପ ଆମର ଇସ୍କନ ଅଛି। ଏଇଟା ଆମର ଅର୍ଡ଼ର ଦିଆଯାଉଛି, ଚକୋଲେଟ୍ ମିଲ୍କଶେକ୍।
ପଚାରୁଛି କେମିତି ଖାଇବେ ଆପଣ ଗାର୍ଲିକ୍ ନାନ୍?
କେମିତି?
କେମିତି ଗାର୍ଲିକ୍ ନାନ୍ଟା କେମିତି ଖାଇବେ, ଗ୍ରେଭି କ'ଣ କରିବେ?
ଗାଇଜ୍, ଆମର ଆସିଗଲା lunch, honey chilli potato, chilli paneer. ଆମେ ବାହାରିଲୁ ଏବେ ଘରକୁ। ଘରେ ଟିକେ ରେଷ୍ଟ ନେଇକି ପୁଣି ଇଭିନିଂରେ ଆମେ ବାହାରିବୁ ଇସ୍କନ କି ଆଉ କୁଆଡ଼େ ଯିବୁ ଆମେ ଦେଖିବୁ। ଆଉ ଏବେ ସବୁ ବନ୍ଦ ହେଇଯିବଣି ଟେମ୍ପୁଲ ଏରିକା, ତ ସେଥିପାଇଁ ଆମେ ପଳାଉଛୁ ଘରକୁ। ଆଉ ଏଠୁ ପୁରା ଲଞ୍ଚ କରି ଆମକୁ ବହୁତ ବଢ଼ିଆ ଲାଗିଲା ଖାଇବା ଆଉ ବହୁତ ଭଲ ପ୍ରାଇସ୍ ବି। ସୋ ଗାଇଜ୍, ଆମେ ଆସି ପହଞ୍ଚିଯାଇଛୁ ନେକ୍ସସ୍ ମଲ୍। ବସିଛୁ ଗୋଟେ ଡିକାଥଲନ୍ ଷ୍ଟୋରରେ। ଆଉ ଏଠୁ ଆମେ ସବୁ ସପିଂ କରୁଛୁ, ସ୍ପୋର୍ଟସ୍ ୱିୟର୍। ଆମେ ବାହାରି ଗଲୁ ଏବେ ମଲ୍ ଭିତରୁ। ନେକ୍ସଟ ଭାବୁଛୁ ଏଇଠି ପାଖାପାଖି ଆଉ କ'ଣ ଅଛି ଆମେ ଟିକେ ବୁଲିକି ଦେଖିବୁ।